114 ଥର ରକ୍ତଦାନ କରି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ 14 କୁଲାଟ ଗାଁର କେ ଅନ୍ନପ୍ରସାଦ ଆଜି ରକ୍ତହୀନତା ରୋଗରେ ପୀଡ଼ିତ। ଗତ ସେପ୍ଟେମ୍ବର ମାସରେ ସେ ଖୋର୍ଦ୍ଧାର ଏକ ଘରୋଇ ହସ୍ପିଟାଲରେ ପାଇଲ୍ସ ରୋଗର ଅପରେସନ କରାଇଥିଲେ। ତେବେ ବିନା ହିମୋଗ୍ଲୋବିନ୍ ଚେକଅପ୍ରେ ତାଙ୍କର ଅପରେସନ କରାଯାଇଥିବାରୁ ରକ୍ତହୀନତାର ଶିକାର ହୋଇଥିବା ସେ ଅଭିଯୋଗ କରିଛନ୍ତି। କେ ଅନ୍ନପ୍ରସାଦ ମୋଟ 114 ଥର ଆବଶ୍ୟକ ଲୋକଙ୍କୁ ରକ୍ତଦାନ କରି କେନ୍ଦ୍ରାପଡ଼ାରେ ଖୁବ୍ ପ୍ରଶଂସା ପାଇଛନ୍ତି। ତାଙ୍କୁ ଅନେକ ଅନୁଷ୍ଠାନ ପକ୍ଷରୁ ଏଥିପାଇଁ ପୁରସ୍କୃତ ମଧ୍ୟ କରାଯାଇଛି। ସେପଟେ ଏନେଇ ପଟ୍ଟାମୁଣ୍ଡାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ କହିଛନ୍ତି, ତାଙ୍କୁ ବିନା ଅର୍ଥରେ ସମସ୍ତ ଚିକିତ୍ସା ଯୋଗାଇ ଦିଆଯିବ।
ମୋତେ ପାଇଲ୍ସ ହେଇଯାଇଥିଲା। ମୁଁ ଯାଇଥିଲି ଜୀବନ ଜ୍ୟୋତି ହସ୍ପିଟାଲ, ଆଉ ସେ ତ ମୋର ହିମୋଗ୍ଲୋବିନ୍ ଟେଷ୍ଟ କଲେନି, ଅପରେସନ୍ କରିଦେଲେ। ତା ପରଠାରୁ ମୋର ମୁଣ୍ଡ ବୁଲେଇଲା, ଦେହ ଥରିଲା, ଗୋଡ଼ ହାତ ଗୋଦଡ଼ା ହେଇଗଲା। ତାପରେ ମେଡ଼ିସିନ ଖାଇଲା ପରେ ତାପରେ ବ୍ଲଡ଼ ଟେଷ୍ଟ କଲି, ହିମୋଗ୍ଲୋବିନ୍ 3.4 ରହିଲା। ଏବେ ଟିକେ ମେଡ଼ିସିନ ଖାଇବା ଦ୍ୱାରା ଯେଉଁ ମୁଣ୍ଡ ବୁଲଉଥିଲା, ଟିକେ ମୁଣ୍ଡ ବୁଲେଇବା ବନ୍ଦ ଅଛି।
ନାଇଁ, ମୁଁ ତାଙ୍କଠାରୁ ଏବେ ବୁଝିଥିଲି, ସେ ବ୍ଲଡ଼ ଦେଇଛନ୍ତି 114 ଥର ଲାଇଫ୍ ଟାଇମ୍ ଭିତରେ। ବର୍ତ୍ତମାନ ବୟସ ପ୍ରାୟ 54 55 ହେବ, 54 55 ହେବ। ତେଣୁ ସେ ବ୍ଲଡ଼ ଦେଲେ ଜଣଙ୍କର ରକ୍ତହୀନତା ହେବନି। ମୁଁ ଶୁଣିଲି ତାଙ୍କର କଟକରେ ଅପରେସନ୍ ହେଇଛି, କ'ଣ ହିମୋରେଟ୍ସ ଭୁବନେଶ୍ୱରରେ, ସେଠି ପାଇଲ୍ସ ଅପରେସନ୍ ହେଇଛି। ସେତେବେଳେ ବ୍ଲିଡ଼ିଂ ହେଇକିରି ରକ୍ତହୀନତା ତାଙ୍କ ଶିକାର ହେଇଛନ୍ତି ସିଏ। ତେଣୁ ତାଙ୍କୁ ମୁଁ କାଲି କହିଛି କି ମେଡ଼ିକାଲ ଯାଇ ଆଉଥରେ ଟେଷ୍ଟ କରି ଆଇରନ୍ ସୁକ୍ରୋଜ ଆମର ଯେଉଁ ଇଞ୍ଜେକ୍ସନ୍ ଅଛି ତା ମାଧ୍ୟମରେ ଆମେ କିଛି ବଢ଼େଇବା ପଟ୍ଟାମୁଣ୍ଡାଇ ମେଡ଼ିକାଲରେ। ତାପରେ ଯଦି ନିହାତି ଦରକାର ଯଦି କମିଲା, ତାପରେ ହେଡ଼କ୍ୱାର୍ଟରକୁ ଯାଇକରି ସେ ବ୍ଲଡ଼ ଦେବାକୁ ତାକୁ ମୁଁ ରିକ୍ୱେଷ୍ଟ କରି କହିଛି ବ୍ଲଡ଼ ଦିଅନ୍ତୁ।